କେତେ ଯେ ସୁନ୍ଦର! ସକାଳୁ ସକାଳୁ ମାଆଙ୍କର ଯେଉଁ ଧ୍ୱଜା ଉଡ଼ୁଛି ନା, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
50ଟା ଖଣ୍ଡ ଦେବି ତ କହିଛି।
ମରିଗଲା, ଚାଲିଗଲା। ବୋଲ ବୋଲ ବୋଲ, ଟେଷ୍ଟ ଅଛି। ଓହୋ। ତ ଜୟ ଜଗନ୍ନାଥ, ଶୁଭ ସକାଳ ସମାନଙ୍କୁ। ତ ଆଜି ପୁଣି ଥରେ ନେଇକି ଆସିଛି ଆପଣମାନେ ଗୋଟେ ଫ୍ରେଶ୍ ବ୍ଲଗ୍। ତ ମୁଁ ଆଜି କିଛି କହିବିନି, ଏକାଥରେ ଆପଣମାନେ ଦେଖେଇବି ଦୃଶ୍ୟ କ'ଣ ଘଟୁଛି ଆଜି। ତ ମୁଁ ବର୍ତ୍ତମାନ ଅଛି ମା ମାଟିଆ ମଙ୍ଗଳାଙ୍କ ପୀଠରେ ଅଛି। ମୋ ପଛରେ ଦେଖିପାରୁଥିବେ ମା ମାଟିଆ ମଙ୍ଗଳା ମନ୍ଦିର। ତ ମା ମାଟିଆ ମଙ୍ଗଳା ପାଖରେ ଆସି ପହଞ୍ଚିଛି ସକାଳୁ ସକାଳୁ, କିଛି କାମ ଅଛି। ଆଉ ଧୀରେ ଧୀରେ ଆପଣମାନେ ଜାଣିପାରିବେ କ'ଣ ଭାବରେ କାମ ହେଉଛି, କ'ଣ ହେଉଛି ନାହିଁ, ନିଶ୍ଚିତ ଭାବେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମର ଭାଇମାନେ କ'ଣ କରୁଛନ୍ତି। ମାଆଙ୍କର ଯେଉଁ ମନ୍ଦିର କେତେ ଯେ ସୁନ୍ଦର! ସକାଳୁ ସକାଳୁ ମାଆଙ୍କର ଯେଉଁ ଧ୍ୱଜା ଉଡ଼ୁଛି ନା, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମଙ୍ଗଳା ମା, ଆମ ବାରଙ୍ଗାରେ ସେ ଦେବୀ। ତ ଦେଖିପାରୁଥିବେ ମାଆଙ୍କର ଯେଉଁ ଦୃଶ୍ୟ। ତ ଚାଲନ୍ତୁ ଦେଖିବା ଆମର ସକାଳୁ ସକାଳୁ ଭାଇମାନେ କ'ଣ କରୁଛନ୍ତି। ତ ଏଇଟା ଦେଖିପାରୁଥିବେ, ଆମର ହେଉଛି ମା ମାଟିଆ ମଙ୍ଗଳାଙ୍କ କଲ୍ୟାଣ ମଣ୍ଡପ। ତ କଲ୍ୟାଣ ମଣ୍ଡପରେ ଆମର କିଛି ପ୍ରୋଗ୍ରାମ ଫଙ୍କସନ୍ ଅଛି। ଫଙ୍କସନ୍ରେ ଆମର ଦେଖ, କାଲି ଅଳିଆ ମଳିଆ ହେଇ ପଡ଼ିଛି। ସକାଳୁ ସକାଳୁ ଆମର ପୁରା ଭାଇମାନେ ସବୁ ଝାଡ଼ୁ ମରା ଚଲେଇଛନ୍ତି। ବାଗେଇ ବାଗେଇ ଆରେ।
ତାଙ୍କର ପ୍ରିୟ ବିନ୍ଦାସ ଭାଇନ। କାଲି ଏକ ସ୍ୱେଚ୍ଛାସେବୀ ସଂଗଠନର ଫଙ୍କସନ୍ ଅଛି, ସେଥିଲାଗି ଏଠି ଝାଡ଼ୁ ମରା ହେଉଛି।
ତ ଦେଖନ୍ତୁ, ଆମର ଆଉ ଜଣେ ଭାଇ କ'ଣ କରୁଛନ୍ତି। ଭାଇ, କ'ଣ ଏମିତି ପୋଛା ମାରୁଛନ୍ତି? କ'ଣ କିଛି ଅଛି କି ପ୍ରୋଗ୍ରାମ ଫୋଗ୍ରାମ ଭାଇ?
ହଁ, ନିଶ୍ଚିନ୍ତ ଭାବରେ।
କ'ଣ ହବ ଭାଇ, ଟିକେ କହିଦିଅନ୍ତୁ, ଦର୍ଶକ ଟିକେ କହିଦିଅନ୍ତୁ।
ତୁଳସୀ କ୍ଷେତ୍ର।
ଯାହା ଆମର ବିଭୂତି ବାବୁ ଝାଡ଼ୁ ମାରିକି ପୁରା ସଫା କରିଦେଲା। ଦେଖିବେ ତ, ପୁରା ଝାଡ଼ୁ କୋଉ ଭଳିଆ ଆମର ମରା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଘରଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆମର ଅଶ୍ୱିନୀ ବାବୁ ବର ଆଣ୍ଠେଇ ପେଟେଇ ଘଷା ଚଲେଇଛନ୍ତି, ଦେଖୁଥିବେ। ତ ଏଇଟା ଆମର କଲ୍ୟାଣ ମଣ୍ଡପର ଯେଉଁ ବେଡ଼ରୁମ୍ ଅଛି, ଇଏ ହେଉଛି ସେ ବେଡ଼ରୁମ୍। ଦେଖିବ କଲ୍ୟାଣ ମଣ୍ଡପର ବାଥରୁମ୍। ବାଥରୁମ୍ କିଛି ଏଇ ଟାଇପ୍ର ଅଛି। ତ ବେଡ଼ରୁମ୍ ବାହାରିଲା ବେଳେ ଏଭଳିଆ ଦେଖିପାରୁଥିବେ, ବଡ଼ ଆମର ଗୋଟେ ବଡ଼ ହଲ୍, ଡାଇନିଂ ହଲ୍ର, କଲ୍ୟାଣ ମଣ୍ଡପର ହଲ୍ ଏଇଭଳି ଭାବେ କିଛି ଦୃଶ୍ୟ ଦେଖିପାରୁଥିବେ। ତ ଆମର ଏଇଟା ମଝିଆ ମଝି ରଖିଛନ୍ତି, ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଟିକେ ରଖିଛନ୍ତି। ଭଲ ଏଇଟା ଭଲ, ଆକ୍ଚୁଆଲି ଭଲ ଲାଗୁଛି। ଏଇ ଯେଉଁ ଜିନିଷଟା କରିଛନ୍ତି ନା, ବହୁତ ଭଲ ଲାଗୁଛି। ତ ଆଉ ଗୋଟେ ବେଡ଼ରୁମ୍ ବି ଅଛି ଏଠି, ଗୋଟେ ବେଡ଼ରୁମ୍ ଆମର ଅଛି, ଇଏ ବି ଦେଖିପାରୁଥିବେ। ସେମ୍ ସେପଟରେ ଆପଣମାନେ ଯାହା ଦେଖିଲେ ଇଏ ବି ସେଇଆ। ଆଉ ଟିକେ ବାଥରୁମ୍ ଟିକେ ନଜର ଦେଖିଦିଅନ୍ତୁ।
ରାନ୍ଧିବ କିଏ ପିଲା?
ସୁମନ ନା, ସୁମନ।
ବଡ଼ ଆକାର କରିବ।
କାଲି ଅଛି ଟିକେ ଆମର ଗୋଟେ ଗ୍ରୁପ ତରଫରୁ, ଆମର ଗୋଟେ ଗ୍ରୁପ ଅଛି, ସେ ଗ୍ରୁପର କାଲି ଆନୁଆଲ ଫଙ୍କସନ।
ଗ୍ରୁପରେ ହବ।
ହଁ, ସେଥିପାଇଁ ଆଜି ଯୋଉ ପ୍ରିପାରେସନ୍ ଚାଲିଛି ଆଉ ରେଡ଼ି କରି ରଖିଦେବୁ ଆଉ।
କରିବ।
ତାପରେ ଆମର ଦେଖନ୍ତୁ ଚୁଲି ଖୋଳା ଚାଲିଛି। ଆମର ଚୁଲି ଖୋଳାଳି ପପୁ ଅଛି ଆଉ ଚନ୍ଦୁ ଅଛି।
ସମାନ।
ଅଲେଖ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଯାଉଛୁ ରାଜନଗର ଗସ୍ତ, ଯିଏକି ଗଛ ଆଣିବା ପାଇଁ। ଆମର ଆସନ୍ତାକାଲି ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଓଡ଼ିଶାର ପ୍ରଥମ ବାର୍ଷିକ ଉତ୍ସବ, ଏହିପରି ଗୌରବ ସମ୍ମାନ, ତା ସହିତ ଆମର ରାଜ୍ୟସ୍ତରୀୟ ମହାବନ୍ଧୁ ମିଳନ। ଏହି ପରିପ୍ରେକ୍ଷୀରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ କିଛି ଗଛ ଆଉ କିଛି ପଇଡ଼ ନେବା ପାଇଁ ଯାଉଛୁ। ବର୍ତ୍ତମାନ ରାସ୍ତାରେ ଆମେ ଆମର ଅଲେଖ ବାବୁ ରାସ୍ତା ରୋଡ଼ ଦେଖେଇବେ, ଆମର ଭିତରକନିକା ଜାତୀୟ ଉଦ୍ୟାନର ମୁଖ୍ୟ ରାସ୍ତା। ଏଇଟା ହେଉଛି ଆମର ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଣପଡ଼ା ସ୍କୁଲ ସେଇ।
ତ ଫାଇନାଲି ଆମେ ଆସି ସେ ବଗିଚା ପାଖରେ ପହଞ୍ଚି ସାରିଛୁ, ଯେଉଁ ବଗିଚାରେ ଆମେ ଗଛ ନେବୁ, ଗଛ ଚାରା ଗଛ ନେବୁ ଆଉ ପଇଡ଼ କିଛି ତୋଳା ହେବ। ଆଉ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ବଗିଚା।
ବି ଅଛି। ଆମେ ଦେଖ, ପଇଡ଼ ତୋଳା ହବ, ଗଛରୁ ସବୁ ପଇଡ଼ ତୋଳା ହବ। ଦେଖିପାରୁଥିବେ ପଇଡ଼ କୋଉ ଭଳିଆ ଭାବରେ ହେଇଛି, ପୁରା ଭରପୁର ହେଇକି ରହିଛି। 100 ପିସ୍ ପଇଡ଼ ଆମର ତୋଳା ହବ। ତ ଜାଗା ଦେଖିପାରୁଥିବେ, ଏଇଭଳିଆ କିଛି ଜାଗାର ଦୃଶ୍ୟ। ତ ଆଉ ଦେଖନ୍ତୁ, ଗଛ ଆମର ସବୁ ଏଇଠି ଅଛି। ଆମର ସବୁ ଚାରା ଗଛ ନେବୁ ଆମେ। ଏ ଚାରା ଗଛ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ କୌଣସି ଅଛି। ଆଉ ଗୋଟା କୋଉଠି ହେଇଥିଲା କି ଆର?
ଆଉ ଥରେ କରିନଥିଲୁ ତ?
ତାଙ୍କ ଘରୁ କହିକି ଦେଖ ଏଇ ହୁଡ଼ା।
5 କିଲୋ ଆଣିବ ନା 6 କିଲୋ?
କହ ନା, ମୁଁ ଭାବି ସାରି କହିବି।
ଏଇଟା
କଥା ହେଇଆ।
ଦେଖି ହାଣିକି ଗୋଟେ ଟେଷ୍ଟ କରିବା ଆଉ।
ଦେଖ ଦେଖ, ଚାଲ ଆମେ ଯିବା, ଚାଲ। ପାଣ୍ଡି ଯାଇଛି ସେଠି।
ତ ଆମର ଭାଇ ଗଛ ଚଢ଼ା ଚାଲି।
ସେଇ ଯୋଉଟା ସେ ବାଜୁଛି ତୋ ଦେହରେ, ସେଇଟା ପଡିବ।
ନା ନା, ବାଁ ପଟଟା ପଟ ପଟ।
ଓ, ସେଇ ଲାଷ୍ଟରେ ନା ପଛପଟ? ନା ନା, ପଛପଟା ପଡ଼େ ନା।
ପୁରା ଉପରକୁ ଚଢ଼ିକି ବସି ପଡ଼ ବାଗେଇ ଆରାମସେ। ଦେଖନ୍ତୁ ଦେଖ, ଆମ ସତ୍ୟଜିତ ଭାଇ କ'ଣ କରୁଛନ୍ତି। ଆଉ ବଢ଼ିଆ ମଜାରେ ଫୁଟେଇ ଦେଉଛନ୍ତି। ଦେଖନ୍ତୁ ଭାଇ, ଏଇଟା କେବେ ଶିଖିଲ ଏଇଭଳିଆ ଜିନିଷ?
ଏ ଭାଇ, ଛୋଟ ବେଳର କଥା ଟିକେ ମନେ ପଡ଼ିଗଲା ଆଜି ଆଉ।
ସେଇ ଲାଗି ଫୁଟେଇ ଚଲେଇଛ। ଛୋଟବେଳେ କେବେ କୋଉ ଏଇ ମନ୍ଦାର ଗଛରେ କର ନା ଆଗ କୋଉ ଗଛ?
ଏଇ ମନ୍ଦାର ଗଛରେ ତ ହୁଏ ଆଉ, ଫୁଟିବ ଠାଇ ଠାଇ ପୁରା।
ଏ ଠାଇ ଠାଇ ଫୁଟୁଛି। ନା, ରସି କଟିବନି। ଇଏ ହେଉଛି, ଦେଖିପାରୁଥିବେ, ନଡ଼ିଆଟା ଖସା ହେଉଛି ଦେଶୀ ଷ୍ଟାଇଲ, ପୁରା ଗାଉଁଲି ଷ୍ଟାଇଲର। ଆମର କପି ଚଲୁଛନ୍ତି, କପି ମାଷ୍ଟର ଆମେରିକାରୁ ମଗା ହେଇଛି, ଅପରେଟିଂ କରୁଛନ୍ତି।
ଏଟା ବି ନଡ଼ିଆ।
ହେଁ।
ଭାଇ, ରୁହ ଟିକେ।
ନଡ଼ିଆ ନା ପଇଡ଼? ଓଜନ ନାହିଁ।
ମୁଁ ଅଛି ଏଠି ଏଇ ଯୋଉ ଇଏ ପାଖରେ ଅଛି।
ନା ନା, ପଇଡ଼, ହଁ, ପଇଡ଼ ପଇଡ଼।
କି କରିଦେ ନଡ଼ିଆ, ମୁଁ ତ କାଟୁଥିଲି।
ନା ନା, ପଇଡ଼ ପୁରା 18 ବର୍ଷ ଛୁଇଁଛି ଆକୁ। ଏବେ କେତେ ବର୍ଷ ହେଇଛି?
ଏବେ 18 ବର୍ଷ ଚାଲିକି ଏଣା।
ଏ ରୁହ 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 ରୁହ, ସେଇଟା ଗୋଟେ ପକେଇଲ। ଏ ବିଭୁ, ରୁହ ରୁହ ରୁହ।
ମରିଗଲା, ଚାଲିଗଲା, ବୋଲ ବୋଲ ବୋଲ, ଚାଲି।
ହଁ।
ହଁ ହଁ, ପଇଡ଼ ପଇଡ଼ ପଇଡ଼।
ଫାଟିଗଲାନି ପଡ଼ିକି। ହଁ ହଁ।
ଏ ଜିତୁଆ ପିଇବ ଆଉ, ଫାଟି ଯାଇଛି, ପିଇବ, ଜିତୁଆ ପିଇବ ଆଉ। ହଁ, କାଟ, ରସି ଉଠେଇ ଦିଅ ଉପରକୁ।
ହଁ, ଏଇଟା ଠିକ ଅଛି।
ଠିକ ଅଛି, ପଇଡ଼ ୟାକୁ କିନ୍ତୁ 18 ହାଫ୍ ହେଇଗଲାଣି ବୟସ।
18 ଟିକେ କ୍ରସ୍ କରୁଛି।
କ୍ରସ୍ କରି ସିଏ 18 ବର୍ଷ ଅଛି ତାକୁ।
ହୁଁ, ଏଇଟା ଭଲ।
ନା, ମୁଁ ମାନେ ନଡ଼ିଆ ହେଲା ଭଳିଆ ଆଉ।
ପଇଡ଼। ଆଉ ବର୍ତ୍ତମାନ ଆମର ଅଶ୍ୱିନୀ ବାବୁ ପୁରା ପଇଡ଼ କଟା ଚଲେଇଛନ୍ତି। ତାଙ୍କ ପେଟଟା ଭାରି ଗରମ ହେଇଯାଇଛି ତ ସେ ତାଙ୍କର ପଇଡ଼ କଟା ଚଲେଇଛନ୍ତି, ହାଣି କିନ୍ତୁ ପାରୁନାହାନ୍ତି। ଗୋଟା ପଇଡ଼କୁ ଦେଖ, କେତେ ସମୟ ହେଲାଣି ସେ ହାଣୁଛି, ହାଣି ପାରୁନି, କିନ୍ତୁ ପଇଡ଼ ପିଇବ। ଆଉ ଚାଲୁ, ସଂସ୍ଥା ଚାଲିଛି ଯେତେବେଳେ ଚାଲୁ, ଆଉ ଚାଲୁ, ହାଣି ଚାଲ ଚାଲ ଚାଲ। ଦେଖ ବାଟ କୋଉ ଭଳିଆ ବାଟ ଲୋ ବାପୁ ଭାଇରେ। ବଗିଚା ଯୋଉ ଚାରା ନେଇଯିବା, ଚାରା ନେଇ ପଳେଇବା ଆଉ।
ଯୋଉ ଦୋକାନ ହାଣିଛେ, ଦୋକାନ ହାଣିଛେ, ନେଇ ପଳେଇ ଚାଲ।
ତାକୁ କାହିଁ ନବ? ସେ କିଛି ଲାଗୁନି।
ହାଇ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଅଲେଖ କୁମାର ସାମଲ, ଯିଏକି ଜଣେ ଆମ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ସମ୍ପାଦକ। ଆଜି ତାଙ୍କର ତତ୍ତ୍ୱାବଧାନରେ ଗଛ ନିଆ ଚାଲିଛି, ଯିଏକି ସମାଜକୁ ଏକ ନୂତନ ବାର୍ତ୍ତା ଦେଉଛନ୍ତି, save in the tree, save in the water, save tree and the save water. ଏହି ପରିପ୍ରେକ୍ଷୀରେ ଆଜି ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ତରଫରୁ 100 150ଟି ଗଛର ସଂଗ୍ରହ କରାଯାଉଛି।
ଆଉ 50 ଗୁଆ 20ଟା ଆଉ ଦିଅନ୍ତୁ।
ଅଶୀ।
ନା କେତେ ହେଲା ବିଭୁ? ଇଏ ଦିଅନ୍ତୁ। ମନ୍ଦାରର ସବୁ ବିଭିନ୍ନ ପ୍ରକାର ଦେଇଦିଅ। ନାଲା ଧଳା। ଗଛ ଭଲ ନୁହଁ ସେ, ତାକୁ ନେଇନା, ସେ ଗଛ ନେଇନା। ମଉସା, ସେ ଦିଟା ଇଏ କରିଦେଲୁ ତାର ଛୋଟ।
ଏଇ ଗଛ ସାଇଜ।
ହଁ, ସାଇଜ ଗଛ ଟିକେ ଦିଅନ୍ତୁ।
ଗାଡ଼ିରେ ଲଦା ଚାଲିଛି, ଭାଇ ଆମର ଲଦି ଚାଲିଛନ୍ତି। ଖରା ତ ପ୍ରବଳ। କ୍ଷେତ୍ର ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ବିଭୂତି ବିଶ୍ୱାଳ କେତେ କଷ୍ଟ କରୁଛନ୍ତି। କାଲିର ଯେଉଁ ପ୍ରୋଗ୍ରାମଟି ହେବ, ବହୁତ କଷ୍ଟ, ବହୁତ କଷ୍ଟ କରୁଛନ୍ତି ଭାଇ ଆମର। ଆଜି ଦେଖନ୍ତୁ, ଭାଇମାନେ ଆସିଛନ୍ତି ସବୁ।
ସର୍ଟେଜ ହବ, ମୁଁ ଜାଣିଛି। ଏଇ ଭାଇ, 5 ମିନିଟ୍।
ଗାଡ଼ିରେ ତ ଲଦା ଲଦି ସବୁ ସରିଗଲା। ଏବେ କ'ଣ କରିବା ନା ଯିବା, ଗାଡ଼ି ଷ୍ଟାର୍ଟ ହେବ, ଯିବା ପୁଣି ଆଗ କାମ ଅଛି, ସେଠିକି ଯିବା। ଆଉ ପୁଣି ଦେଖାହବ ପୁଣି ଆଗକୁ କ'ଣ ହେଉଛି।
ନହେଲେ ଲେଖି ଆସିছে।
ଫାଇନାଲି ଆସି ଆମର ଗଛ ଆମର ଯେଉଁ ମଣ୍ଡପରେ ଆସି ରଖୁଛୁ, ଏଇଠି ଘର ଭିତରେ ରଖୁଛୁ। ଲାଇଟ୍ ଅନ୍ କରିଦେବା। ଠକ୍ ଠକ୍। ଆମର ସାର୍ ବହୁ କଷ୍ଟ କରୁଛନ୍ତି, ପ୍ରଶାନ୍ତ ଭାଇ ବହୁ କଷ୍ଟ କରୁଛନ୍ତି ଗ୍ରୁପ୍ ପାଇଁ। ସେ କେବଳ ଖାସ କରି ବାଙ୍ଗାଲୋର କେବଳ ଆସିଛନ୍ତି ଗ୍ରୁପର କାମରେ ସେ ହେଲ୍ପ ସାହାଯ୍ୟ କରିବେ ବୋଲି।
କହୁନା, ପଇଟା କ'ଣ କେମିତି ଲାଗିଲା କହ, ସେଟା ଶୁଣି କହ।
ଟେଷ୍ଟ ଅଛି ନା? ସେଇ ଲାଗି ତ ନେଇ ଆଇଲୁ ସେମିତି। ଆମେ ଯିବୁ ଏଠିକି, ଏ ଯୋଉ ରିଘାଡ଼ ପଇଡ଼ ପାଇଁ 100ଟା ପଇଡ଼ ଦରକାର।
ବାରି ଫାରି ପଡୁଛି ଅନା କରୁଛୁ।
କେତେ କାହା ଗଛରେ ଖୋଜି ଉଣ୍ଡାଳିବୁ? ସେଠି ସେ କହିଲା ବଗିଚାରେ ଅଛି, ସିଧା ଯିବୁ, ଚଢ଼ି ନେଇ ଆସିବୁ। ଆଉ ଫାଇନାଲି ସବୁ ଆଣି ଆମେ ଘରେ ରଖିଦେଲୁ। ଦେଖିପାରୁଥିବେ, ଗଛ ଆମର ତ ସବୁ ରହିଗଲା, ଆଉ ଏପଟରେ ଆମର ପଇଡ଼ ରହିଛି, ଆହୁରି ଅନେକ ପଇଡ଼ ତୋଳା ହେବା।
କୁଇଣ୍ଟାଲ ମୁଁ ଟେକି ପାରିବି ନା। ମୁଁ ଟେକିଛି ଏତେ ଉଞ୍ଚା, ତୁ ଆସୁନି ଏପଟେ ଆସୁନୁ।
ଦେ ଚାଲୁ, କାଠ ଟେକ ଭାଙ୍ଗିଦେଲେ। ଏ ରୋଡ ଉପରେ ନିଅ ନା।
ସେ କଣ୍ଟା ସାଡୁ ନେଇଯା, କଣ୍ଟା ସାଡୁ ନେଇଯା। ନା ସାଉ ଆଉଟା ପକଉନୁ।
ଆମର ରୋଷେଇ ପାଇଁ
ପକେଇକି ମାଇନସ୍ କରି
ଜାଳ ସଂଗ୍ରହ ଚାଲିଛି, ଦୋକାନ ନଉଥିବ ଆସି ଦେଖିପାରୁଥିବେ। ଏଇଟା ହେଉଛି ଆମର ଗାଁ ଦୋକାନ।
ଲମ୍ବା ଲମ୍ବା।
ଏ ମଙ୍ଗଳା ଛକରୁ କାଠ ନିଆଁ ଚାଲିଛି ବର୍ତ୍ତମାନ। ଆମର ସବୁ ଗ୍ରୁପର ସଦସ୍ୟମାନେ ଲାଗି ଯାଇଛନ୍ତି ପୁରା ଧୁମଧାମରେ, ଦେଖିପାରୁଥିବେ। ଜୋର ଟାଣ, ଜୋର ଟାଣ, ଖାଇନୁ ନା କ'ଣ? ହଁ, ଦେ, ଗୋଡ଼ ରଖି ଭାଙ୍ଗିଦେ, ଦେଖିବା କେତେ ବଳ। ହଁ, ଅଛି ଟୋକାର ବଳ। ବର୍ତ୍ତମାନ ଆମେ ଈଶ୍ୱରପୁର ନୂଆ ଗାଁରେ ଆସିଥିଲୁ ଚେୟାର ନେବା ପାଇଁ। ଆମ ଗାଡ଼ି ଆଗରେ ଥୁଆ ହେଇଛି, ଦେଖିପାରୁଥିବେ। ତ ଇଏ ହେଉଛି ନା ଆମର ମନ୍ଦିର, ନୂଆ ଗାଁ ଶିବ ମନ୍ଦିର, ଦେଖିପାରୁଥିବେ। ତ ଆସିଥିଲୁ, ଗାଡ଼ି ତ ଲଦା ଲଦି ସରିଗଲାଣି। ତ ପୁଣି ଯିବୁ, ଏବେ ପୁଣି ମଙ୍ଗଳା କତିକି ଯିବୁ। ପୁଣି ମଙ୍ଗଳା କତିରେ ଯାଇକି ପୁଣି ଅନଲୋଡ଼ ହେବ। ଆଉ ତ କାମ ସେଇଆ। ଆଉ ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ, ଖରାଟା ଜୋର ହେଉଛି, କ'ଣ କିଛି ଥଣ୍ଡା ଫଣ୍ଡା ଟିକେ ବ୍ୟବସ୍ଥା କର।
ଆଗ ଧାଡ଼ି।
ଥଣ୍ଡା କ'ଣ ଦେଲି ବା ଥମ୍ସଅପ୍।
ମେକା ତ ଏମିତି ପିନ୍ ମାରି ଦଉଛି, ତୁ ଆଜି ନ କହିବ କିଛି।
ବର୍ତ୍ତମାନ ଚେୟାର ଆସି ସାରିବା ପରେ ଦେଖାଯାଉଛି କି ଆମର ଦେଖିବା ଏଠି କେତେଟା ଚେୟାର ଆମର ଆଭରେଜ ପଡ଼ିପାରିବ। ଯଦି ଆମର ଏଇ 100 ଚେୟାର ହେଇଯାଉଛି ତ ଆମେ ଆଉ ଆଣିବୁନି। ଯଦି ବା 100 ଚେୟାର ସର୍ଟେଜ୍ ହେବ, ତାହେଲେ ଆମେ ପୁଣି ଯିବୁ, ଚେୟାର ଆଣିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରୁଛୁ ନା ବର୍ତ୍ତମାନ ଟିକେ ଚେକିଂ କରିଦେଉଛୁ। ଆରେ ଗୋଟେ ଗୋଟେ ଲାଇନରେ 10 10 ପିସ୍ ପକାଅ, ମଝିରେ ଗୋଟେ ବାଟ ରଖିବ।
ଫାଇନାଲି ପୁରା ଚେୟାର ଫେୟାର ରଖି ଘରୁ ଯାଇ ଟିକେ ଗାଧେଇ ଖାଇ ଫ୍ରେଶ୍ ହେଇକି ପୁଣି ଆସିଲୁ। ଆସିଲା ପରେ ପୁଣି ଆସିକି ଫେରି ମଙ୍ଗଳା ପାଖରେ ପହଞ୍ଚିଲୁ। ମଙ୍ଗଳା ପାଖରେ ପହଞ୍ଚିଲେ ଟିକେ ବଜାର ଯାଇଥିଲୁ। ବଜାରରୁ ଯାଇଥିଲୁ ଯେତେବେଳେ ବା ମଙ୍ଗଳା ଛକରେ ଆମର ତାଳ ଗଛ ଥିଲା। ମଙ୍ଗଳା ତାଳ ଗଛରୁ ଆମେ ତାଳ କାନ୍ଦି ଗୁଡ଼ା ନେଇକି ଆସିଲୁ। ଆଣିଲା ପରେ ଏଇଠି ଆମର ହଣାହାଣି ଚାଲିଛି ଆଉ ଖିଆଖି ଚାଲିଛି। ଦେଖନ୍ତୁ, ଦେଖ, ଆମର ତାଳ ହଣା ଚାଲିଛି। ବିକାଶ ବାବୁ ଆମର ହାଣ ଚାଲିଛନ୍ତି। ଆରାମସେ ଆରାମସେ ଥେଇ ଥେଇ କରି ହାଣ, ନହେଲେ ତାଳକୁ କଷ୍ଟ ହେବ। ପୁରା ତାକୁ ସାଇଜ୍ କରି କାଟି ପକା। ଆଉ ଆହୁରି
ମୁଁ କାଟୁଛି।
ଗାଣ୍ଡି ପୁଟା ଯେଉଁ ହାଣନ୍ତି।
ଆଉ ତମକୁ ମୁଁ କାଟୁଛି।